ଶୋ। ଆମେ କଥା ହେଉଛେ ମିସେସ୍ ଶାନ୍ତିଲତା ବାରିକ ଓ ମିଷ୍ଟର ଅରବିନ୍ଦ ମୁଦୁଲିଙ୍କ ସହ। Coming back to you again, sir, ଆପଣ ଭିକାରୀ ବଳଙ୍କ ବିଷୟରେ କିଛି କହୁଥିଲେ, ସେ ସ୍ମୃତି ଗୁଡ଼ା ସବୁ କେମିତି? ଆପଣ ଯୋଉ କହିଲେ ତାଙ୍କ ଗୋଡ଼ ମାନେ ଧରିକି ଆପଣ।
ସିଏ ମୋତେ ନିଜର କରିନେଲେ। ସେ ମୋର ଯୋଉ ଭାବ ଦେଖିକିରି, ମୋର ଭକ୍ତି ଦେଖିକିରି, ସେ ପ୍ରଥମ ଦିନଟା କହୁଛି ମୁଁ, ସେ ମୋତେ ପାଖରେ ବସେଇଲା ପ୍ରଥମେ। କୋଉଠୁ ଆସିଛୁ, କ'ଣ କରୁଛୁ ବାପା, ଟିକେ କହ। ମୁଁ ଯେମିତି କହିଲି, ବହୁତ ଦୂର ଏଠୁ ଆଜ୍ଞା, 80 କିଲୋମିଟର ଦୂରରୁ ମୁଁ ଆସିଛି ଆପଣଙ୍କୁ ଦେଖା କରିବାକୁ। ଆଉ ନା ଗୀତ ଗାଅ, ମତେ କହିଲେ, ଗୀତ ଗାଅ। ମୁଁ କହିଲି ଆଜ୍ଞା। କାହା ଗୀତ? ମୁଁ କହିଲି ଆଜ୍ଞା ଆପଣ ମୋ ଗୀତ ଗାଅ, ମୋ ଗୀତ ଗାଅ। କୋଉ ଗୀତ ଗାଅ? ମୁଁ ଯୋଉ ଦିଟା ଗୀତ ତାଙ୍କର ଉଠେଇକି, ମୁଁ ରେଡ଼ିଓରେ ସେ ଗାଉଥିଲେ, ମୁଁ ତାକୁ ଉଠେଇକି ଗାଇ ସଦାବେଳେ। ଆଉ ସେଇ ଗୀତ ଦିଟା ହିଁ ସାରଙ୍କ ପାଖରେ ଗାଇଥିଲି।
ଆମକୁ ବି ଟିକେ ଶୁଣେଇ ଦିଅନ୍ତୁ।
ନିଶ୍ଚିତ କଥା, ସେ ତ ପ୍ରଥମ ଗୀତ ନା ସାରଙ୍କର। ଆଉ ଯୋଉ ଗୀତ ଶୁଣିକି ସାର୍ ମୋତେ ଅତି ଖୁସିର ସହିତ ଆଉ ମୋତେ ପାଖରେ ବସେଇଲେ ସେଦିନ ଠାରୁ, ସେ ଗୀତ ହେଲା, ପ୍ରଥମ ଗୀତ ତ ଶୁଣିଥିଲି, ଲୋକନାଥ ପଟ୍ଟନାୟକଙ୍କ ରଚନା। ଗୀତ ହେଲା ପ୍ରାଣମିତଣି ତୁ ବାରେ ଚାହାରେ ପ୍ରାଣମିତଣି, ଚତୁର୍ଦ୍ଧା ମୂରତି ବିଜେ କରିଛନ୍ତି, ଚତୁର୍ଦ୍ଧା ମୂରତି ବିଜେ କରିଛନ୍ତି, ରତ୍ନ ସିଂହାସନ ବାହାରେ ପ୍ରାଣମିତଣି, ପ୍ରାଣମିତଣି ତୁ ବାରେ ଚାହାରେ ପ୍ରାଣମିତଣି।
ଅପୂର୍ବ।
ସେ ଆଉ କ'ଣ ଜାଣିଛ ସାର୍ କହିଲେ। ମୁଁ କହିଲି ଆଉ ଗୋଟେ ଗୀତ ସାର୍ ଶିଖିଛି। ସେ ଗୀତ ନା କ'ଣ? ମୁଁ କହିଲି ନାଉରିଆରେ କରିଦେଇ ପାରି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସେ ଗୀତ ରଚନା କରିଥିଲେ। ସାର୍ ସେ ଗୀତ ପ୍ରଥମ କରି ରେକର୍ଡ କରିଥିଲେ, ଇପି ରେକର୍ଡ। ସେଥିରୁ ପଦଟା ଆପଣ ଶୁଣଉଛି। ନାଉରିଆ ନାଉରିଆ ରେ କରିଦେ ପାରି ରେ କରିଦେ ପାରି, କାଳିଆ ବୌଦ ଆସେ, କାଳିଆ ବୌଦ ଆସେ, କାଳିଆ ବୌଦ ଆସେ, ବିଜୁଳି ମାରି ରେ କରିଦେ ପାରି। ସାର୍ କହିଲେ ବାह ବାହ ବାହ, ଏ ଗୀତ କୋଉଠି ଶିଖିଲ, କ'ଣ କଲ, ମୁଁ ତମକୁ ଶିଖେଇନି। ମୁଁ କହିଲି ଆଜ୍ଞା ଆପଣ ରେଡ଼ିଓରେ ଯୋଉ ଗାଆନ୍ତି ଆପଣମାନଙ୍କ ଅନୁରୋଧରେ ଆଞ୍ଚଳିକ ସଙ୍ଗୀତ କାର୍ଯ୍ୟକ୍ରମ, ଆଜ୍ଞା ପ୍ରତ୍ୟେକ ବୁଧବାରକୁ ଆପଣଙ୍କ କଣ୍ଠକୁ ଆଜ୍ଞା ଚାହିଁ ରହିଥାଏ।
ଶାନ୍ତି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା। ବାଲି ରେଣୁ ମହାବନ୍ଧ ସୃଜନ ହେ,
ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ରଚନା।
ଏଇ ଗୀତଟି ଆପଣଙ୍କୁ ବହୁତ ପରିଚିତ କରେଇଦେଲା। ତ ଏଇ ଗୀତର ସ୍ମୃତି ଆପଣଙ୍କ ପାଖରେ କଣ ସବୁ ଅଛି?
ପ୍ରଥମ ମୋର ମୁଁ ଲୋକଲୋଚନରେ ଆସିଲି, ସେ ମୋର ସଙ୍ଗୀତ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ପ୍ରଥମ ଗୀତ ଯିଏକି ମୁଁ ଗାଇକି ଆପଣମାନଙ୍କ ଭିତରେ ଗୋଟେ ସ୍ଥାନ ଅଧିକାର କଲି, ଆପଣମାନେ ଚିହ୍ନିବାର ଅବକାଶ ମତେ ପାଇଲେ, ନଗେନ୍ଦ୍ର ମହାପାତ୍ରଙ୍କର ପ୍ରଥମ ଗୀତ ଭଜନଟି। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ,
ବାह ବାହ ବାହ।
ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ଏଇ ମୂଳଦୁଆଟି ମୋତେ ସାର୍ ପକେଇଥିଲେ। ଆଉ ଏଇ ଗୀତଟି ମୁଁ ରେଡ଼ିଓରେ ବି ବହୁତ କଳାକାର ମାନେ ଗାଇଥିଲେ। ପ୍ରଭୁଙ୍କର ଆଶୀର୍ବାଦ, ସାରଙ୍କର ଆଶୀର୍ବାଦ, ଏଇ ଗୀତଟିରେ ମୁଁ ଚିହ୍ନା ହେଲି ବୈକୁଣ୍ଠ ଚତୁର୍ଦ୍ଦଶୀ ପୁରୀ ଭଜନ ସମାରୋହ।
ସମାରୋହ।
ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଦୀର୍ଘ 8 ବର୍ଷ ଧରି ସେଇ ଗୀତ ସେଇ ଷ୍ଟେଜରେ ବାରମ୍ବାର ବାରମ୍ବାର ଗାଇ ଆସୁଛି।
ଲୋକଙ୍କର ସେତିକି ଆପଣଙ୍କ ଲାଗି ଇଏ ଅଛି ନା?
ଆଶୀର୍ବାଦ ଥିଲା, ତେଣୁ
ଭଲ ପାଇବା ଥିଲା ଯେ ଆପଣଙ୍କ କଣ୍ଠରେ ସେ ଗୀତଟାକୁ ବାରମ୍ବାର ଶୁଣିବା ଲାଗି ସେମାନେ ଆଜି ବି ଦୌଡ଼ି ଆସୁଛନ୍ତି।
ନାଇଁ, ଏବେ ବି ଏବେ ବି ସେଇ ପୁରୀ ବଡ଼ଦାଣ୍ଡରେ ସେ ଗୀତ ଏବେ ବି ନୂଆ ପ୍ରଭୁଙ୍କର ଶୁଣିବାର ଆଗ୍ରହ ଆଶୀର୍ବାଦ ତା ଭିତରେ ଭରି ରହିଛି ସବୁ।
ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି, ଯୋଉମାନେ ଆପଣଙ୍କର ସବୁବେଳେ ମଙ୍ଗଳ କାମନା କରୁଛନ୍ତି, ଯୋଉମାନେ ଚାହାନ୍ତି ଯେ ଆପଣଙ୍କର ଆହୁରି ଉନ୍ନତି ହଉ, ସେମାନେ ଆପଣଙ୍କ ବିଷୟରେ କିଛି କିଛି କହିଛନ୍ତି। ତ ସେ କ୍ଲିପିଙ୍ଗସ୍ ଗୁଡ଼ା ଆମେ ଯୋଗାଡ଼ କରୁଛୁ, ଆସନ୍ତୁ ଦେଖିବା। ମ୍ୟାଡାମଙ୍କର ଆଗେ ଦେଖିବା, ତାପରେ ସାର୍ଙ୍କର ଦେଖିବା।
ଆଚ୍ଛା।
ଆରେ ଶାନ୍ତି, ତୋ ବିଷୟରେ ମୁଁ କ'ଣ କହିବି, ତୁ ତ ମୋର ଝିଅ ଭଳିଆ। ଆଉ ତୋର ଖିଆଲ ଥବ, ତୋତେ ଯେତେବେଳେ 10 ବର୍ଷ ବୟସ ହେଇଥିଲା, ମୁଁ ନିମାପଡ଼ା ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ। ତମ ବାପା ବାସୁଦେବ ବାରିକ ଅତି ସଙ୍ଗୀତ ପ୍ରିୟ, ସେ ଡାକି ନେଇଥିଲେ। ଗୋଟିଏ ଗୀତ ମୁଁ ତମକୁ ଶିଖେଇଥିଲି ଏବଂ ସେଇଦିନ ରାତିରେ ତମ ମାଇକ୍ରୋଫୋନରେ ତୁମେ ଗାଇଥିଲ।
ତାପରେ ମ୍ୟୁଜିକ୍ କଲେଜ ଆସିଲ, ଶାନ୍ତିଲତା ବାରିକ ହେଲ, ଛୋଟରେ ମୁଁ କରେଇଲି ଏବଂ ତାପରେ ତୁମେ ଭଜନ ସାମ୍ରାଜ୍ଞୀ ହେଇଗଲ। ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତୁ ଦୀର୍ଘଜୀବୀ ରହ ଏବଂ ଓଡ଼ିଶୀ ସଙ୍ଗୀତକୁ ବଞ୍ଚେଇ ରଖ। ଆଚ୍ଛା ଶାନ୍ତି, ତୋର ଖିଆଲ ଥବ, ତୋ ପାଇଁ ଗୋଟେ ଗୀତ ମୁଁ କରିଥିଲି, ମୋ ପ୍ରଭୁ ଜଗନ୍ନାଥ ସେ ତ କମଳାକାନ୍ତ, ନୀଳାଦ୍ରି ବିହାରୀ ଶ୍ରୀହରି। ଗାଇଲୁ?
ଆପଣ ଟିକେ ଗାଇ ଦିଅନ୍ତୁ ଅପା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଦିବାକର ଭାଇ ମାନେ ସେ ତ ସଙ୍ଗୀତ ପାଗଳ। ସେ ଗୋଟେ ତାଙ୍କର ଏଇ ଯୋଉ ମୁଁ କହୁଛି, ସେ ଏଇ ଜନ୍ମରେ ବୋଧେ ସଙ୍ଗୀତରେ ସେ ମୁକ୍ତି ପାଇଯିବେ। ଏତେ ସଙ୍ଗୀତ ପାଗଳ ସେ, ଯାହା ଯାହା ସଙ୍ଗୀତ କରିଦିଅନ୍ତି ତାହା ଅଭୁଲା ହେଇ ରହିଯାଏ ସବୁଦିନ। ଆଉ ତାଙ୍କଠାରୁ ମୁଁ ଯେତିକି ସଙ୍ଗୀତ ଶିକ୍ଷା କରିଛି ଏବଂ ତାଙ୍କ ସହାନୁଭୂତି, ସ୍ନେହ, ଆଶୀର୍ବାଦ ପାଇଛି, ମୋତେ ଯୁଗ ଯୁଗକୁ ସେମିତି ମିଳୁ। ଆଉ ଦିବାକରଙ୍କ ଭାଇଙ୍କ ଭଳି ଗୁରୁଟିଏ ବି ମୋତେ ପ୍ରାପ୍ତ ହଉ, ମୁଁ ପ୍ରଭୁଙ୍କ ପାଖରେ ଏହା ନିବେଦନ କରୁଛି।
ଆସନ୍ତୁ, ଆଉ କିଛି କ୍ଲିପିଂସ୍ ବି ଅଛି, ଆମେ ଏକାଠି କରିଛୁ, ତାଙ୍କୁ ଦେଖିଦବା ସେମାନେ କ'ଣ କହିଛନ୍ତି।
ଶାନ୍ତି, ବାପା କଥା ମନେ ପଡୁଛି? ଆଜି ବାପା ପାଇଁ ତୁ ଆଜି ଏତେ ବାଟରେ ପହଞ୍ଚିଛୁ। ମନେ ପଡୁଛି ଗୋଟେ କଥା ମୁଁ ତତେ କହିବି, ଛୋଟିଆ କଥାଟେ। ଆମ ଅନୁଷ୍ଠାନ ସେତେବେଳେ ଲଳିତ କଳା କଳ୍ପନାରେ ତୁ ପଢ଼ୁଥାଉ ସଙ୍ଗୀତ। ଗୋଟେ ଫଙ୍କସନ୍ ହେଉଥିଲା ଆମର ଭଜନ ପ୍ରୋଗ୍ରାମ, ତୁ ଗାଉଥିଲୁ ହେ ଚକା ନୟନ ଅଗତିର ଗତି ଦିନ, ମନେ ପଡୁଛି ନା ସେ ଗୀତଟାକୁ? ଗୀତ ଗାଇଲୁ, ଭରପୁର ଥାନ୍ତି ଅଡ଼ିଏନ୍ସ। ଗୀତ ସରିଗଲା, ଲୋକ ତାଳି ମାରୁଛନ୍ତି, ତୁ ଠକିନ ରହିଗଲୁ, କିଛି କହୁନଥାଉ, ଆଖିରୁ ଠକ୍ ଠକ୍ ତୋ ଲୁହ ବୋଇଥାଏ। ତୁ ସେତେବେଳେ ନିଜ ଭିତରେ ନଥିଲୁ ବୋଧେ, ମୁଁ ଭାବୁଛି ତୁ ଠାକୁର ଭିତରେ ବୁଡ଼ି ଯାଇଥିଲୁ। ମୁଁ ନିଜେ ତତେ ଡାକିଲି, ଶାନ୍ତି ଶାନ୍ତି, ହଲେଇ ଦେଲି। ତାପରେ ତୋର ଚେତ ଆସିଲା, ଏ କ'ଣ କହୁଛୁ ଭାଇ? ମୁଁ ନା ନା, ତୁ ଠାକୁରଙ୍କ ପାଖରେ ହଜି ଯାଇଥିଲୁ ତ, ଯାହା ହଉ ବଢ଼ିଆ ପ୍ରୋଗ୍ରାମଟା କଲୁ। ମୁଁ ବହୁତ ଖୁସି, କ'ଣ ଖୁସି ଖାଲି, ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ତୁ ଆଜି ତୋର ଗୋଟେ ଲେବୁଲରେ ତୁ ପହଞ୍ଚି ପାରିଛୁ ଏବଂ ଆହୁରି ମୁଁ ଆଶା କରୁଛି ତୁ ଆହୁରି ଆହୁରି ଉପରକୁ ଯା। ସେଇଟା ହେଉଛି ମୋ ପାଇଁ, ଆମ ନିମାପଡ଼ା ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ଫିଲ୍ମ ଡାଇରେକ୍ଟର ସିଏ। ମୋ ଛୁଆବେଳୁ ସିଏ ଭାରି କଳାପ୍ରେମୀ। ସିଏ ଚାହୁଁଥିଲେ ଆମ ଏରିଆରୁ ଯିଏ ଗୋଟେ ବାହାରିଲେ ବି ସେ ଚାହୁଁଥିଲେ ତାକୁ ନେଇ ଉଚ୍ଚ ଶୀର୍ଷ ଆସନରେ ବସିବା ପାଇଁ। ମୋ ପାଇଁ ବହୁତ ଉଦ୍ୟମ ରମେଶ ଭାଇ କରିଛନ୍ତି, ତେଣୁ ତାଙ୍କ ପାଖେ ମୁଁ ଚିରଋଣୀ। ମୋ ପାଇଁ ଯେତିକି କହିଛନ୍ତି ବହୁତ କିଛି, ମୁଁ ତାଙ୍କ ପାଖେ ଚିରଋଣୀ।
ଶାନ୍ତି, ଯାହା ହଉ, ମୁଁ ବହୁତ ଗର୍ବ ଅନୁଭବ କରୁଛି ତୁ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଆଜି ତୋ ପାଇଁ ମୁଁ ଏଇଠି ଆସିକି ପହଞ୍ଚିଛି। ଆଉ ସ୍କୁଲ କ୍ୟାରିୟର ଆମେ ସାଙ୍ଗ ହେଇକି କାଟିଲେ, ତାପରେ ଲାଷ୍ଟ ଜୀବନ ବି ଭଗବାନ ଆମକୁ ସାଙ୍ଗ ହେଇକି ରଖେଇଦେଲେ। ଆଉ ତତେ ତ ଗାଁ ଗହଳି ପୁରପଲ୍ଲୀ ସବୁ ଏପର୍ଯ୍ୟନ୍ତ ବି ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି, ବରଦାନ ବୋଲି ଚାହିଁକି ରହିଛନ୍ତି। କିନ୍ତୁ ଆମେ ତ ତତେ ସ୍କୁଲ କ୍ୟାରିୟରରେ ଡାକୁଥିଲୁ ଲତା ମଙ୍ଗେଶକର, ସେଇଟା ବି ତୋର ମନେ ଥିବ ବୋଧେ। ତୁ ଯା ମନେ ରଖିଛୁ କି ନାହିଁ ମୁଁ କହିପାରିବିନି, କିନ୍ତୁ ସେତେବେଳେ ସମସ୍ତେ ଲତା ମଙ୍ଗେଶକର କହିଲେ ତୁ ବହୁତ ରାଗୁଥିଲୁ, ବହୁତ ଚିଡୁଥିଲୁ, କିନ୍ତୁ ପ୍ରକୃତରେ ତୁ ଓଡ଼ିଶାର ଲତା ମଙ୍ଗେଶକର। ତୋ ବାପା ତୋତେ ଏତିକି ପରିଶ୍ରମ ସାଇକେଲରେ ଧରିକି ଯେତିକି ପରିଶ୍ରମ କରିଛନ୍ତି, ବୋଧେ କେହି ବି ଏମିତି କାହା ପିଲା ପାଇଁ କରିପାରିବେ ନାହିଁ। କିନ୍ତୁ ଆଜି ନାହାନ୍ତି ସେ ସତ, କିନ୍ତୁ ତାଙ୍କ ସ୍ୱପ୍ନକୁ ତୁ ସାକାର କରିଛୁ, ସେଇଟା ବହୁତ ବଡ଼ ଜିନିଷ।
ହଁ, ଭାଉଜ ସିଏ ରମେଶ ଭାଇ
ଆପଣଙ୍କ ଆଗେ ବାନ୍ଧବୀ ଥିଲେ।
ବାନ୍ଧବୀ ଥିଲେ।
ଆଜ୍ଞା।
ତାପରେ ସେ ତ ରମେଶ ଭାଇକି ବାହା ହେଇଗଲେ। ଆଉ ସିଏ ବହୁତ ବଡ଼ ଜଣେ କଳାପ୍ରେମୀ।
ଆଜ୍ଞା।
ଆଉ ସେ ମତେ ଏତେ ଭଲ ପାଏ, ମୁଁ ସେତେବେଳେ ବି ଜାଣିନଥିଲି। ଏଇନା ବହୁତ ଆନନ୍ଦ ଲାଗୁଛି। ଗଲେ ମୁଁ ତା ସାଙ୍ଗେ ନିଶ୍ଚୟ କଥା ହେବି।
ନିଶ୍ଚୟ କଥା
ଖାଇବାକୁ ଦବ ମତେ।
ଅରବିନ୍ଦ ସାର୍, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କ ଭଜନକୁ ବି ଭଲ ପାଉଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆହୁରି ବହୁତ ଭଲ ଭଜନ ସୃଷ୍ଟି ହଉ, ଆପଣ ଗାଆନ୍ତୁ, ସେମାନେ ଆପଣଙ୍କୁ କିଛି କହିଛନ୍ତି।
ଆଚ୍ଛା।
ଆସନ୍ତୁ ଦେଖିବା ଆମ କ୍ଲିପିଂରେ କ'ଣ କହିଛନ୍ତି।
ମାନେ ଦେଖି ହବ?
ହଁ।
ବା ବା, ଟିକେ ଦେଖାନ୍ତୁ ଦେଖାନ୍ତୁ।
ଜୟ ଜଗନ୍ନାଥ ସାର୍, ନମସ୍କାର। ଆପଣ ରାଉରକେଲା ବାସନ୍ତୀ ପୂଜାକୁ ଆସିଥିଲେ, ସେଥିରେ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରି ଘରକୁ ଡାକି ନେଇଥିଲି। ଡାକି ନେବା ପରେ ମୋ ସ୍ତ୍ରୀ ହାତ ଧରି କହିଲେ, ମୋ ସ୍ୱାମୀକି ବଞ୍ଚାନ୍ତୁ। ସେତେବେଳେ ମଦ, ମାଛ, ମାଂସ ମୁଁ ବହୁତ କିଛି ଇତ୍ୟାଦି ଖାଉଥିଲି। ଆପଣ କହିଲେ ଏଇଟା ଛାଡ଼ିଲେ ଆପଣ ଭଲ ମଣିଷଟିଏ ହେବେ ଏବଂ ଭଜନ ଗାୟକ ହେଇପାରିବେ। ସେଥିପାଇଁ ତାକୁ ସବୁ ଛାଡ଼ିବା ପରେ ମୁଁ ଆପଣଙ୍କୁ ଗ୍ରହଣ କଲି। ଆପଣ ମୋତେ ଶିକ୍ଷା ଦେଇ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ବୋଲି କଲେ। ଆପଣ ଭଳିଆ ଗୁରୁ ମୋତେ ଶତ ଜନ୍ମାନ୍ତର ମିଳୁଥାଉ। ଆପଣ ଯାହା ମୋତେ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାରେ ବହୁତ ଉନ୍ନତି କରି ଆଜି ଭଲ ମଣିଷଟି ହେଇପାରିଛି। ଗୀତ ମାଧ୍ୟମରେ ଟିକେ ଶୁଣେଇ ଦେଉଛି। ଦହି ବାଲି ଲୋ ଦହି ବାଲି, ଦହି ବାଲି ଲୋ ଦହି ବାଲି, ଗୋପପୁରରୁ ଆସିଛୁ ବୋଲି କହି ଦଉଛି ତ ଚାଲିଲୋ, ଦହି ବାଲି ଦହି ତୋର ପଡ଼େ ଚଲି।
ଜଣେ ସଙ୍ଗୀତଜ୍ଞ, ସେ ଭଲ ଗୀତ ଗାଆନ୍ତି, ଭଲ ଗୀତ ଶିଖାନ୍ତି। ଆଉ ସେ ଯାହା କହିଲେ ସତ ଘଟଣା। ଆଉ ମୁଁ ଯାହା କହିଲି, ମୁଁ କହିଲି ଆମିଷ ଛାଡ଼ିପାରିବ, ମଦ ଛାଡ଼ିପାରିବ, ତେବେ ମଣିଷ ହବ, ଭଜନ ଗାଇବ, ଜଗନ୍ନାଥ ତମ କଥା ଶୁଣିବେ। ଆଉ ପ୍ରକୃତ କଥା, ସେ ଗୋଟିଏ ପଦ କଥାରେ ସେ ମଦ ଆମିଷ ପରିତ୍ୟାଗ କଲେ ସେ ସମୟରେ, ନହେଲେ ସେ ମଦରେ ଗାଧାନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ସେ ଶରଣ ପଶିଲେ। ମୋ ସହିତ ଆସି ଜଗନ୍ନାଥ ମହାପ୍ରଭୁ ଯାଇ ଦର୍ଶନ କରିବାକୁ ଯାଇଛନ୍ତି, ମୋ ଷ୍ଟେଜ ମାନଙ୍କରେ ବସିଛନ୍ତି। କହିଲେ, ସାର୍, ମୁଁ ତ ଆପଣଙ୍କ ଷ୍ଟେଜରେ କ'ଣ ଗାଇବି, ମୁଁ ଆପଣଙ୍କ ପାଖରେ କେବଳ ଯାଇ ବସିବି।
ଅରବିନ୍ଦ ବାବୁ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଜାଣେ ଭକ୍ତିରୁ ହିଁ ଭଜନ, ଭଜନରୁ ଆରାଧନା, ଆରାଧନାରୁ ସିଦ୍ଧି, ସିଦ୍ଧିରୁ ସାଧନା। ଏ ସାଧନାର ଏକ ତମେ ମୂର୍ତ୍ତିମନ୍ତ ପ୍ରତୀକ। ବହୁତ ଖୁସି ଲାଗେ ଯେତେବେଳେ ମନେ ପଡ଼େ ସେ 1985 ମସିହା ଶରଧାବାଲିର ସେ ଇତିହାସ। ସବୁଠୁ ଭଲ ଲାଗେ ଅରବିନ୍ଦ ବାବୁ, ଆଜିର ସମାଜରେ, ସ୍ୱାର୍ଥକେନ୍ଦ୍ରିକ ସମାଜରେ କୃତଜ୍ଞତା ଗୋଟିଏ ଶବ୍ଦ, ସେ ଶବ୍ଦର ତୁମେ ହେଲ ମୂର୍ତ୍ତିମନ୍ତ ପ୍ରତୀକ। ମନେ ପଡ଼େ ଆଜି ତୁମ ଭିତରେ ସିଏ 1985 ମସିହାର ଯେଉଁ ଭାବ ଥିଲା, ସେଥିପାଇଁ ତୁମେ ମୋର ଯେତେବେଳେ ପିତୃବିୟୋଗ ହେଲା, ସେତେବେଳେ ଦଶାହ କାର୍ଯ୍ୟ ପାଇଁ ଗୋଟିଏ ନିମନ୍ତ୍ରଣ ମାତ୍ର କରିଥିଲି। ଘଡ଼ଘଡ଼ି ବର୍ଷା, ଚାରିଆଡ଼ ଅନ୍ଧକାର। ମୋର ଗାଁ ହେଉଛି ନିରାଟ ନିପଟ ମଫସଲ, କଣାସ ଅଞ୍ଚଳର ଗଡ଼ିଶାଗୋଦା ଗ୍ରାମ। ଦୟାନଦୀ ବନ୍ଧରେ ଦୟାନଦୀ ଭରପୁର, କେହି ଯାଇପାରିବେନି ସେ ରାସ୍ତାରେ। ତଥାପି ତୁମେ ତୁମ ସାଥୀମାନଙ୍କ ସହ ରାତି 12ଟାରେ ପହଞ୍ଚିଲ। ସେଥିପାଇଁ ତୁମେ ମୋର ଆଜି ପ୍ରିୟ ନୁହଁ, 1985 ମସିହାରୁ ପ୍ରିୟ ହେଇକି ଅଛ, ପ୍ରିୟାଦି ପ୍ରିୟ, ଅତି ନିଜର, ଅତି ନିକଟର। କାରଣ ତୁମ ମାଧ୍ୟମରେ ଜଗନ୍ନାଥଙ୍କର ପାଦପଦ୍ମରେ, ତାଙ୍କର ନାମ କୀର୍ତ୍ତନରେ ନିଜକୁ ଧନ୍ୟ ମନେ କରିବାର ଯେଉଁ ମାର୍ଗ ତମେ ହିଁ ଶିଖେଇଛ ମୋତେ।
ସେ ହେଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ମୋର ପରମ ବନ୍ଧୁ, ଆତ୍ମୀୟ, ସେ ଜଣେ ବିଖ୍ୟାତ ବକ୍ତା ସିଏ। ସେ ବନ୍ଧୁ ଭାବରେ ସେ କହି ପକେଇଲେ। ତାଙ୍କ ପାଖରେ ସେ ସଦାବେଳେ ଷ୍ଟେଜରେ କହନ୍ତି, ଅରବିନ୍ଦ, ମୁଁ ଆପଣଙ୍କୁ ଟେକି ଟେକି କେତେବେଳେ କହେ ନା, ମୋ ହୃଦୟର ଭାବକୁ ପରିପ୍ରକାଶ କରେ କେବଳ।
ଯାହା ହଉ।
ରାତି ପାଇଲେ ବାହୁଡ଼ା ଦଶମୀ ହବ। ସେଇ ଯୋଉ ନବମୀ ସନ୍ଧ୍ୟା ଦର୍ଶନ ଭଜନ ସମାରୋହ ଶ୍ରୀକ୍ଷେତ୍ରର ଯୁବକ ବନ୍ଧୁମାନେ କରୁଥିଲେ, 5 ବର୍ଷ ମୁଁ ଫେରି ଫେରିକା ଯାଉଥିଲି ଷ୍ଟେଜ ମାନଙ୍କରୁ, କେମିତି ଗୋଟିଏ ଗୀତ ଗାଇବି, ପ୍ରଭୁ ମୋତେ ଦିଅ ଦିଅ। ଯୋଉ ପ୍ରକାର ମାନେ ଭାବ ଥିଲା ଭଗବାନଙ୍କ ପାଖରେ, ଆଉ ଅତି ଦୟନୀୟ ଅବସ୍ଥାରେ ଅନୁନୟ କଣ୍ଠରେ ଭଗବାନଙ୍କୁ କହୁଥିଲି। ଏବଂ ଯେତେବେଳେ ନ ପାଏ, ସୁଯୋଗ ନ ପାଏ, ସେତେବେଳେ ସକାଳୁ ସକାଳୁ ସିଂହଦ୍ୱାରରେ ଯାଇକି ମୁଣ୍ଡ ପିଟିକି ଆସେ ଯେ ପ୍ରଭୁ, ଆଜି ବି ଫେରିଲି, କିନ୍ତୁ ମୋର ଧୈର୍ଯ୍ୟଚ୍ୟୁତ ଘଟିବ ନାହିଁ, ମୁଁ ଦେଖିବି ଆପଣ ମୋତେ କେତେ ବର୍ଷ ଏମିତି ଫେରଉଛନ୍ତି, ମୁଁ କିନ୍ତୁ ସେମିତି ଆସୁଥିବି। କିନ୍ତୁ ମୁଁ ବସିଥିବା ଅବସ୍ଥାରେ ମୋତେ ଯିଏ ଡାକିଥିଲେ ସେ ହେଉଛନ୍ତି ପ୍ରଦ୍ୟୁମ୍ନ ଶତପଥୀ।
ଆମେ ଆହୁରି ବହୁତ ଗପ ହବା, ବହୁତ କଥା ଜାଣିବା ଆପଣମାନଙ୍କ ବିଷୟରେ, ଆମ ଦର୍ଶକ ବନ୍ଧୁକୁ ଜଣାଇବା, କିନ୍ତୁ ତା ପୂର୍ବରୁ ନେବା ଗୋଟେ ଛୋଟ break. Let's take a break.